ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ଆମମାନେ ସକାଳୁ ସକାଳୁ ପୁରା ରେଡ଼ି ହେଇଛୁ। ବର୍ତ୍ତମାନ ଟାଇମ୍ ହେଇଛି 9ଟା। ତ ଆମମାନେ ଆଜି କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କ ଭିଡ଼ିଓ ମାଧ୍ୟମରେ ଦେଖିବି। ଆପଣମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ କେଉଁଠିକି ଯାଉଛୁ ଆଉ କିଏ କିଏ ଯାଉଛୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପରେ ଜଣାଇବି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏଥର ଗାଡ଼ି ଆସିକି ରହିଗଲାଣି, ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍ ବସୁଛନ୍ତି, ଫ୍ରେଣ୍ଡସ୍। ଏ hi friends, hi friends, hello.
ସମାନ 11, 9:15ରେ ଆମେ ବାହାରିଥିଲେ। 9:15ରୁ ଘଣ୍ଟେ 45 ମିନିଟ୍। ରୋଡ଼ ଭଲ ଅଛି, କିନ୍ତୁ ଏଇ ଯେଉଁ ଯେତିକି ଆମର ହେଉଛି ପେଟ୍ରୋଲ ପକେଇଲେ ସେଠି ମିନିମମ୍ 10 ମିନିଟ୍ ଲାଗିଥିବ। ପ୍ରେସର ଚେକ୍ କର, ତେଲ ପଡ଼ିଲା, ଆସିଲି କାଟି ସେଠି ଯେଉଁ ସ୍ଲୋ ହେଲା ଓଭରବ୍ରିଜ୍ ବାହାରେ ଭୁବନେଶ୍ୱରରେ, ମାନେ 10 ମିନିଟ୍ ଟାଇମ୍।
କ'ଣ ତୁ ମାମା ସାଙ୍ଗରେ ଗଲୁନି, କଲେଜ ଗଲୁନି, ପିଲାଙ୍କୁ ପାଠ ପଢ଼ିଥାନ୍ତୁ?
ତାକୁ କହୁଛି ମାମା।
ହଁ?
ପିପି ବାଏ।
କ'ଣ?
ପିପି ବାଏ ଲିପି।
ପିପି ବାଏ, ଏ ପିପି ବାଏ କହୁଛୁ ତୁ?
ପିପି ବାଏ, ମାମା ବାଏ।
ବସ।
ଉଠିବ ଆଉ ପତନ ହବ। ସେ ଆଉ ଉଠି ପାରିଲେ ନା କଣ, ଗଲେ ଆଉ ତା ତନ୍ତ୍ର ପୀଠଟା ଆଉ।
ହଁ ଭାଇ, ନମସ୍କାର ନମସ୍କାର।
ନାଇଁ ମ, ଖାବଡ଼ା ଖାବଡ଼ା ପଥର ପଡିଥିଲା, ରାସ୍ତା ନଥିଲା।
ହେଇକି ପିଚୁ ପଡ଼ିକି ଖାବଡ଼ା ଖାବଡ଼ା ହେଇକି ରୋଡ଼ ଥିଲା, ରାସ୍ତା ଥିଲା, ଚିକଚାକ ହେଇଗଲା।
ହଁ, ଏବେ ଉପରକୁ ବୋଲି ରାସ୍ତା ହେଇଯାଇଛି ନା।
ହାଇ ଫ୍ରେଣ୍ଡସ୍, ଆମ ସାଙ୍ଗ ୟାର ଆସିଗଲେ।
ଚାଲ ଚାଲ।
ବିଷ୍ଣୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଗଲୁ ମଣିନାଗ, ମା ମଣିନାଗ ମନ୍ଦିରରେ। ତ ଚାଲନ୍ତୁ ଯିବା। ପଛରେ ଆସୁଛନ୍ତି ମାଇଁ, ବିକି, ଦିଦି ଆସୁଛି। ଚାଲନ୍ତୁ ଯିବା। ଆଉ ବୋଉ, ବାବା ସମସ୍ତେ, ମାମୁଁ ବି ପଛରେ ଆସୁଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ମନ୍ଦିରଟା ତିଆରି ହେଉଛି, ମାନେ ମତେ ଭଙ୍ଗା ହେଇକି ଆଉଥରେ ତିଆରି ହେଉଛି ନୂଆ କି। ମା ମଣିନାଗ ଆମର ରଣପୁର, ରଣପୁର। ତ ଚାଲନ୍ତୁ ଯିବା।
ଏଇଠି
ଏପା।
ନିଜେ ତ କଲଟା ରିସିଭ୍ କରିବନି, ଡାଇଲଗ ମାରିବ।
ହଁ, ଛୋଟ ମନ୍ଦିରଟାକୁ। ଓ, ଏଇ ରାସ୍ତାଟା ନାଇଁ ଉପରକୁ ଯିବାକୁ? ଚାଲିକି କେତେ ସମୟରେ ପହଞ୍ଚିବ? ଏ ବୋଲେ ଏବାଟେ ଯଦି ଯିବ ଚାଲିକି, ତାହେଲେ କେତେ ସମୟରେ ପହଞ୍ଚିବ? ହଁ, ସେଟା ଲାଇଟ୍ ବା।
ଏଇ ସେପଟେ ଗାଡି ଯାଉଛି।
ହଁ, ଏପଟେ ବା ଗାଡ଼ି ଯାଉଛି।
ଏପଟେ ଗାଡି ଯାଉନି, ସେପଟେ ଗାଡି ଯାଉଛି।
ଆଉ
ସେପଟେ ବା ଗଲେ କେତେ ଜଣ, ଆମେ କେତେ
ବା ହେଇଠି ବା ଦେଖୁନୁ, ସେ ରୋଡ ସେଠି ସେପଟେ ରେଲିଂ ଲାଗିକି ବୁଲି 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 ହେଇଛି।
ଏ ରୋଡ ତୁ ବୁଝିପାରୁନୁ, ସେପଟେ ସେ ରୋଡ ଟା ସେମିତି ଯାଉଛି, ଏମିତି ଆମକୁ।
ଆଉ ହଁ, ଆଉ ଏ ରୋଡଟା କ'ଣ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଉପର ମଣିନାଗ ପାହାଡ଼ ଉପରେ। ଏଇଟା ହେଉଛି ଉପର ମଣିନାଗ ଗଲା। ଏଇଟା ହେଉଛି ଉପର ମଣିନାଗ। ତ ଦେଖିପାରୁଥିବେ, ପୁରା ଲାଇଟ୍ ଫାଇଟ୍ ଲାଗି କିନ୍ତୁ ରାସ୍ତା କଟା ହେଇକି ହେଇଛି। ଖୁଣ୍ଟି ସବୁ ଦେଖାଯାଉଛି, ଲାଇଟ୍ ଖୁଣ୍ଟ ସବୁ ଦେଖାଯାଉଛି, ଦେଖିପାରୁଥିବେ। ତ ଉପରକୁ ତାଙ୍କ ଗାଡ଼ି ନେଇକି ଯିବ।
ପରିବା ନେଇଯା, ରନ୍ଧା ଫୁଲନି ଗରା ହେରିକା ସବୁ ପରିବା।
ତ ସେମାନେ ଗାଡ଼ି ନେବେ, ପର୍ସନାଲ ଗାଡ଼ି ସେମାନେ ଛାଡ଼ୁନାହାନ୍ତି, ଯେହେତୁ ଆକ୍ସିଡେଣ୍ଟ କି କ'ଣ ହବ ପାହାଡ଼ଟା। ତ ସେଥିପାଇଁ ସେମାନଙ୍କ ଗାଡ଼ି ଯାଉଛି। ସେମାନେ ଆସିବେ ବୁଲିବାକୁ, ଆସିକି ବୁଲିକି ଯିବେ।
ଇଆଡ଼େ ତ ଚିକୁ କୁଡ଼ା
ଆଉ ଭାଗି ଡାକୁନୁ।
ସେ ଖାଉଥିବ, ବୁଲୁଥିବ ତାର।
ଆରେ ଗୋଟେ ଖା। ଆରେ ଭଲ ଲାଗିବ, ଭଲ ଲାଗିବ।
ଖାଇଲେ ଭଲ ଲାଗିବ।
ଚଲ, ଗୁପଚୁପ ମାଡ଼ କରିବା।
କୋବି ଚିକୁ କାଉ ହଗିବ ଦେହରେ ହଗିଲାଣି ନା କଣ?
ଗୁପଚୁପ ଖାଇବା ଚାଲିଛି। ଚିନୁ ଚିକୁ କହିଲା, ଚିନୁ ତ ଭିଡ଼ିଓ କରୁନୁ କି? ନା ବିଜନେସ୍ ମାଡ଼ ଚାଲିଛି ତ। ହଉ କର। 10 ଟଙ୍କା କାଇଁ?
କଣ ଜାଣି?
Hi friends, hi friends, Hi ମାଇ।
ଏ ରୋଡଟା single road. ତାକୁ ଯଦି ଡ୍ରାଇଭର ନେଇକି ଯାଆନ୍ତା ତାହେଲେ କିଛି ଅସୁବିଧା ନାହିଁ।
ତ ଫ୍ରେଣ୍ଡସ୍, ଆମମାନେ ଏବେ ଯାଉଛୁ ଉପର ମଣିନାଗ। ତ ଚାଲନ୍ତୁ ଯିବା ଉପର ମଣିନାଗ, ମାନେ ତଳ ମଣିନାଗ ଉପର ମଣିନାଗ ଯା, କିନ୍ତୁ ପାହାଡ଼ ଉପରକୁ ଟିକେ ଯାଇକି ଦେଖିବା କେମିତି କ'ଣ।
ଗଲେ ଯେ ଚାଲ କରିଦେଲା, ଷ୍ଟାର୍ଟ ବନ୍ଦ କରିଦେଲା ଗାଡ଼ି।
ମନ ଭିତରେ ଯାହା ଇଚ୍ଛା ଅଛି ତାଙ୍କୁ ଜଣାନ୍ତୁ। ମନଟା ମୋର ଖୁସି ହେଇଛି, ଆପଣମାନେ ସବସ୍କ୍ରାଇବ କରିନଥିଲେ ମନଟା ମୋର ଦୁଃଖ ହେଇଛି। ରହୁଛି ଫ୍ରେଣ୍ଡସ୍, ନମସ୍କାର। ସବୁଦିନ କେତେ ଜଳଖିଆ ତିଆରି କରିବି, ଆଜି ଭାବିଲି ଚେରମୁଢ଼ି ଖାଇକି। 2023 ବର୍ଷ ଶେଷରେ ଆମର ବହୁତ ବୁଲାବୁଲି ଥିଲା, ସେଥିପାଇଁ ମନଟା ମୋର ଖୁସି ହେଇଯାଉଥିଲା। ରାସ୍ତାଟା ଯେମିତି ସୁନ୍ଦର ହେଇଛି, ମୋ ଭାଇ ବି ଗାଡ଼ି ସେମିତି ବଢ଼ିଆ ସେ ଚଲାଉଛି। ରାସ୍ତାରେ ସମସ୍ତେ ଆମେ ଏକାଠି ହେଲୁ, ଲଡୁ ବାବା ଦେଖିବା ପାଇଁ ଆଗ ପଛରେ ସମସ୍ତେ ଚାଲିଲୁ। ଭୋଗ ଦେଲେ ଏଠି ରେଡି କରିଦେଲୁ, ମନ୍ଦିର ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମମାନେ ଉପର ମଣିନାଗ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ।
ନାଇଁ, ସିଆଡ଼େ କେହି ଯାଉନାହାନ୍ତି।
ହଁ, ଥଙ୍ଗି ହେଇଯାଉଛି, ଉପର ଉପର ହଉନି।
ଫାଇନାଲି ଉପର ମଣିନାଗର ଆସିକି
ଦେଖନ୍ତୁ, ୱାଓ।
ବଢିଆ ଜାଗା ଦେଖାଯାଉଛି। ପୁରା ତଳଟା ଦେଖାଯାଉଛି ଏଠି ଆଉ ନା ପୁରା ତଳ। ସେ ତଳଟା କଣ?
ସେପଟଟା ହଉଛି ରଣପୁର ବିଲ ବିଲ।
ଏଠି କଣ ପଡିଆ ଟାଇପ ରହିଛି ନା କଣ? ଓହୋ, ବିଲ ଗୁଡାକ ପୁରା ଏମିତି ଦେଖାଯାଉଛି।
ୱାଓ, କେତେ ସୁନ୍ଦର ହେଇଛି। ତ ଆମମାନେ ବର୍ତ୍ତମାନ ଉପର ମଣିନାଗ ଆସିଯାଇଛୁ। ତ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା ଆଉ ରିଲ୍ସ ଫିଲ୍ସ ଯାହା ବି ଫଟୋ ଫଟୋ ଉଠାଉଠି କରିବା। ତ ଚାଲନ୍ତୁ ଯିବା, ଡେରି କରିବାନି ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମନ୍ଦିର। ଛୋଟ ମନ୍ଦିରଟେ, କିନ୍ତୁ ପାହାଡ଼କୁ ଦେଖିଲେ ଡର ଲାଗୁଛି। ଏଠି ଏଠି ଆସେ, ସେ ଫଟୋ ଉଠାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖିପାରୁଥିବେ ଉପରୁ ମନ୍ଦିରଟା ପୁରା ଛୋଟ ମନ୍ଦିରଟେ। ଏଠି ମାନେ ତାଙ୍କ ଗାଡ଼ି ହିଁ ଆସୁଛି, ତମେ ପର୍ସନାଲ ନିଜେ ଗାଡ଼ି ଚଲେଇକି ଆସିପାରିବନି କି ଆଲାଉ ନାହିଁ ବି। ତ ଚାଲନ୍ତୁ ଯିବା। ଅନ୍ଧାରକୁ ଦେଖାଯାଉନି। ଏଇଟା ମାର୍କେଟ ପଟଟା।
ମୁଁ କହୁଥିଲି ପୋଖରୀଟେ ଅଛି ମଣିନାଗ ପାଖରେ।
କୋଉଠି? କାଇଁ,
ଏଇଠି ବା ସିଧା ଦେଖୁନୁ।
କୋଉଠି ବା?
ସେଟା ମନ୍ଦିର ଯୋଉ
ହଁ, ସେଟା କୋଉ ଜାଗା?
ସେଇଟା।
କାଲି ଯାଇଥିଲ ମାଇଁ ଉଗ୍ରତାରା? ହଁ, ମୁଁ ତ ଯାଉଛି ଏବେ ଯାଇଥିଲି ତ ଗୁରୁବାର ଗୁରୁବାର।
ତ ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚିଗଲୁ ତଳେ। ତ ଚାଲନ୍ତୁ ଯିବା।
କଣ ହେଲା?
ଡୁଗୁଲୁ କୋକି ଖାଉଛୁ ତ?
ତୋତେ କୋକି ମନା କରାହେଇଥିଲା ବା।
ହଁ।
ତ ସେଥିପାଇଁ। ଆଉ ଏବେ କୁଆଡ଼େ ଯିବା?
ମହାବୀରଙ୍କୁ ଦେଖିବାକୁ, ଦର୍ଶନ କରିବାକୁ।
ଚାଲ।
50 ଫୁଟ ଉଚ୍ଚର ମହାବୀର।
50 ଫୁଟ ଉଚ୍ଚ? ହଁ ନା ମିଛ? ସତ ନା ମିଛ?
ହଁ,
ମନ୍ଦିରଟା ନା ମୂର୍ତ୍ତି?
ମୂର୍ତ୍ତି।
ହଁ, ଚାଲ ଯିବା ଦେଖିବା। ହଁ, ଭୋଜି କରୁଥିବେ, ଚୁଲି ଫୁଲି ହେଇଛି।
ଉପରେ ପାଣି ଟାଙ୍କି।
ଆମର ମେମ୍ବର ଆଡ୍ ହେଇଗଲା ଆମ ସାଙ୍ଗରେ, ଆମ ଗ୍ରୁପରେ। ହାଇ ଫ୍ରେଣ୍ଡସ୍ କୁହ।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ଶାଢ଼ୀ।
ହଁ, ହାଇ ଫ୍ରେଣ୍ଡସ୍, ଶାଢ଼ୀ ପିନ୍ଧିକି ଶାଶୁ ଘରକୁ ଆସିଲେ ଶାଢ଼ୀ ପିନ୍ଧିକି।
ହଁ, ଆଜି ଗୋଟେ
ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍। ସେ ବାନ୍ତି କରୁ, ତାର ମୁହଁରେ ଟିକେ ହସ ବାହାରୁଛି। କୁଆଡ଼େ?
23 ତାରିଖ ଦିନ।
ହଁ, ବୁଲିବା ଆଉ 23 ତାରିଖ ଦିନ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମହାବୀରଙ୍କୁ ଦର୍ଶନ କରିବା ଚାଲନ୍ତୁ।
ଝିଅ ପିଲାକୁ
ଆଗରୁ ଥରେ ଆସିଥିଲି।
ଓ
ହଁ,
ଜୟ ହନୁମାନ।
ମୁଁ ଆଉ ଯାଇପାରିବିନି ସିଆଡ଼େ। ଏଇ ହିରୋ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ହନୁମାନଙ୍କ ଦର୍ଶନ ସରିଲା। ତ ଏବେ ଆମେମାନେ ଯିବୁ ରାମଚଣ୍ଡୀ। ତ ଚାଲନ୍ତୁ ରାମଚଣ୍ଡୀ ଯିବା। ଆଉ ସେଠି ଆମର ଯାହା ବି କ'ଣ କ'ଣ ସବୁ ଅଛି, ମାନେ ଆମର ସେଠି ଭୋଜି ହେଉଛି। ତ ଚାଲନ୍ତୁ ଯିବା ସେଠିକି, ରାମଚଣ୍ଡୀ ମାଆଙ୍କୁ ଦର୍ଶନ କରିବା। ତାପରେ ସେଠି ଖାଇବା ପିଇବା ସାରି ଦେଇକି ଲାଷ୍ଟ ଅଛି ଅସୁରକୁମାରୀ ଅଛି, ଆଉ ତାପରେ ଅଛି ଆମର କୋଟଗଡ଼ ପାର୍କ, ଯେଉଁଟାକି ମୁଁ ଆଗରୁ ଥରେ ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ତ ଆମର ମାମୁଁ ମାଇଁ ମାନେ ସେମାନେ ଦେଖିନାହାନ୍ତି, ଦିଦି ଭାଇ ବି ସେମାନେ ଦେଖିନାହାନ୍ତି। ତ ସମସ୍ତେ ବାହାରିଛୁ ଯିବା ପାଇଁ ଆଉଥରେ ସେ ଜାଗାକୁ। ତାପରେ ଆମେମାନେ ଭୁବନେଶ୍ୱର ରିଟର୍ନ କରିଯିବୁ। ତ ଚାଲନ୍ତୁ ଯିବା। ଏବେ କାମ ସରିଲା ଏଠି, ଏବେ ଆମେ ଯିବୁ ରାମଚଣ୍ଡୀ, ମାଆଙ୍କୁ ଦର୍ଶନ କରିବୁ, ଖିଆପିଆ ସାରିକି ତାପରେ ଆମେମାନେ ନେକ୍ସଟ ଯିବା। ତ ଚାଲନ୍ତୁ। ତ କ'ଣ ଗାଡ଼ି ଚଲେଇ ଆଜ୍ଞା
ଅପା ଏଥର ବସିବେ? ବସୁନାହାନ୍ତି, ଆସନ୍ତୁ।
ବାବା ପଳେଇଲେ ସେପଟ ଗାଡ଼ି। ହଉ ହଉ, ଆପଣ ବସନ୍ତୁ।
ଅପା କହିଲେଣି ତ ବାପାକୁ କାଢିଦେବି।
କାହିଁ କହିଲୁ, କାମ ବେଶୀ ଖାଇଛନ୍ତି ହେଇକି।
ହଁ, ଚାଲ, ଆମେ ଏଥିରେ ଯିବା ଅସୁର
ହୁଁ, ହଉ ଚାଲ
ତାକୁ ତ ଖାଲି ସେ ନାତୁଣୀ କି ଇଏ ଅଜାକୁ ନାତୁଣୀ ହେଲା,
କୁମାରୀ ବର୍ତ୍ତମାନ ଏବେ ଆମେ ଚାଲିଲୁ। ଆମ ଗାଡି ଅସୁର କୁମାରୀ, ବାପା ଦି ଜଣ ଗାଡି।
ଚାଲ।
ସେ ତ ନାତୁଣୀ କି ଭଲ ପାଉ, ପିଲା ହଜିଯିବୁ।
ଆସେ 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 ଆସେ।
ଆରେ ତୁ କୁଆଡ଼େ ବୁଲୁଛୁ? ହାଇ,
ଓହ୍ଲେଇକି ଆଣ ତାକୁ।
ଏଇ ତ ଅଜା ଆସିଲେଣି, ଅଜା ଆସିଲେଣି।
କ'ଣ ହେଲା?
ସେ କଣ ଯେ? କଣ ହେଲା ଯେ? ହେଇଠି ବା ଅଜା ସାଙ୍ଗେ ଯିବି।
ହଁ,
ସରିଲା ଆମର ମଣିନାଗ ବୁଲିବା।
ଭିଡ଼ିଓ କର, ଭିଡ଼ିଓ। ପାହାଡ଼,
ହଁ, ଚାଲ ଚାଲ।
ଆମେ ବର୍ତ୍ତମାନ ପାହାଡ଼ ଉପରେ ଅଛେ।
ହଁ, ପାହାଡ଼ ଉପରେ ଅଛି।
2600 କେତେ, 2600 କିଲୋମିଟର,
ହଁ, ଏଇ ଗୋଟେ ମେଛୁଆ।
2600 ଫୁଟ,
ହଁ,
2600 ଫୁଟ ହାଇଟ୍।
କେତେଟା? 20ଟା। କ'ଣ କହିଲେ ସେଟା ଯୋଉ ମୋଡ଼,
20ଟା ମୋଡ଼।
20ଟା ମୋଡ଼।
ଆମେ ଯୋଉ ସୀମାଞ୍ଚଳ ଯାଇଥିଲୁ ବି ଏମିତି ନୁହେଁ।
ନା, 11ଟା ନାହିଁ।
ହଁ, ସେଇ, ହଁ, ଏଇ ରାସ୍ତା ତ।
ଆରେ କଣ ଖାଇବନି ଟିକେ?
ନା ଆମ କଣ ଖାଇବ?
ହଉ, ଆଉ ଟିକେ ପଳେଇବା ସେଠି।
ରହନି, ଏଠି ଭୋଜି ହେଇଛି, ଖାଇବ।
ହଉ ଚାଲ। ଏ ମୂର୍ତ୍ତି ଦେଖ, ଟିଚର ଗଲା।
ସେ ଜାଣିପାରିଲାନି।
ଏଇପଟେ ଯିବା।
ଅଦା ପାଇଁ ଏଇଟା ତ ଇଏ।
ର।